ଆଜି ଆମର ନେକ୍ସଟ ଲାଇଟର ଥାର୍ଡ ଭିଡିଓ 03 ଭିଡିଓ, ଯୋଉଥିରେ କି ଆମେ ଉତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠନ ହୁଏ ସେ ବିଷୟରେ ଆମେ ପଢିବା। ଉତଳ ଦର୍ପଣ ଆମେ ପ୍ରିଭିୟସ କ୍ଲାସରେ ଅବତଳ ଦର୍ପଣର ପ୍ରତିବିମ୍ବ ବିଷୟ ଗଠନ ବିଷୟରେ ପଢିଥିଲେ। ଉତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠନ ହୁଏ ପଢିବା, ତାପରେ ଟିକେ ଆମେ ନେକ୍ସଟ ଆଲୋଚନା ମଧ୍ୟ ଆଗକୁ ଆଗକୁ କରିବା। ଉତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ପ୍ରଥମେ ଗୋଟେ ଉତଳ ଦର୍ପଣ କରିବା। ଉତଳ ଦର୍ପଣର ମୁଁ କହିଛି ଭିତର ପାର୍ଶ୍ୱଟା ବାହାର ପାର୍ଶ୍ୱଟା ପ୍ରତିଫଳନ ପୃଷ୍ଠ, ଏଇ ବିନ୍ଦୁଟା ପୋଲ, ଏଇଟା ସେଣ୍ଟର, ଏଇଟା ଫୋକସ। ସେଣ୍ଟର ମାନେ ୟାର ବକ୍ରତା କେନ୍ଦ୍ର, ଏଇଟା ହେଲା ଫୋକସ, ଏଇଟା ହେଲା ପୋଲ, ନା ନାଇଁ? ୟାର ଯେତେବେଳେ ବସ୍ତୁଟା ଅନନ୍ତ ଦୂରରେ ଅଛି, ବସ୍ତୁ ଅନନ୍ତ ଦୂରରେ ଅଛି, ଏଇଟା ପ୍ରଥମ ଚିତ୍ର, ଉତଳ ଦର୍ପଣର ପ୍ରଥମ ଚିତ୍ର। ଯେତେବେଳେ ସମାନ୍ତର ଆଲୋକ ରଶ୍ମି ଆସିଲା କୁଆଡେ ଯିବ? ଏଇଟା ଆଉ ତ ଏପଟେ ୟାର ଫୋକସ ନାହିଁ। ଅବତଳ ଦର୍ପଣରେ ଏଇପଟେ ଫୋକସ ଥିଲା ବୋଲି ଏଇଠି କେନ୍ଦ୍ରୀଭୂତ ହଉଥିଲା, ଅଭିସାରୀ ବୋଲି ସେ କେନ୍ଦ୍ରୀଭୂତ ହଉଥିଲା। କିନ୍ତୁ ଏଇଟା ହଉଛି ଅପସାରୀ ଦର୍ପଣ, ଇଏ ବାହାରକୁ ବାହାରିବ, କୋଉ ସିଧାରେ ଯିବ? ଫୋକସ ସିଧାରେ ଯିବ, ମାନେ ଏଫ ସିଧାରେ ବାହାରକୁ ବାହାରିବ। ମାନେ ଯୋଉ ପ୍ରତିଫଳିତ ରଶ୍ମିଟା କୋଉ ସିଧାରେ ଯିବ? ଫୋକସ ସିଧାରେ ହିଁ ଯିବ, ହେଲା କି? ଦ୍ୱିତୀୟ ଯେତେବେଳେ ସମାନ୍ତର ଆଲୋକ ରଶ୍ମି ଆସୁଛି, ଇଏ ମଧ୍ୟ ଏଇ ଫୋକସ ସିଧାରେ ପ୍ରତିଫଳିତ ହବ। ବୁଝିଲା ନା ବୁଝିଲାନି? ସମାନ୍ତର ଆସିଲେ ଫୋକସ ସିଧାରୁ, ଫୋକସରୁ ବାହାରିଲା ପରି ଜଣାଯିବ, କିନ୍ତୁ ଫୋକସରେ ନ ଯାଇ ଫୋକସରୁ ବାହାରିଲା ପରି ଜଣାଯିବ। ଏଠି ପରସ୍ପରକୁ ଛେଦ କଲା, ତାହେଲେ କୋଉଠି ଡଟେଡ ଲାଇନ ଟା ଫୋକସରେ ପ୍ରତିବିମ୍ବ ହେଲା, ତାହେଲେ ଏଫ ଠାରେ। ତାପରେ ଆମେ ଜାଣିଛେ ପ୍ରତିବିମ୍ବର ସ୍ଥିତି ଜାଣିଲେ, ତାପରେ ପ୍ରତିବିମ୍ବର ପ୍ରକୃତି ଜାଣିବା। ପ୍ରତିବିମ୍ବର ପ୍ରକୃତି କଣ ହବ? ପ୍ରତିବିମ୍ବର ପ୍ରକୃତି ହବ କଣ? ଦର୍ପଣ ପଛପଟେ ଥିବାରୁ ଆଭାସୀ ସଳଖ, ଆଭାସୀ ସଳଖ। ତାପରେ ପ୍ରତିବିମ୍ବର ଆକାର କଣ ହବ? କ୍ଷୁଦ୍ର ବିନ୍ଦୁ ସମ, କ୍ଷୁଦ୍ର ବିନ୍ଦୁ ସମ, ବିନ୍ଦୁ ଭଳିଆ ହେଲା। ପ୍ରଥମ ଚିତ୍ରରେ ଦେଖ, ଲକ୍ଷ୍ୟ କର, ଆଲୋକ ରଶ୍ମି ସମାନ୍ତର ଆସିଲା, ଫୋକସରୁ ବାହାରିଲା ପରେ ଜଣା ପଡିଲା, ପରସ୍ପରକୁ ଦିଟା ଫୋକସରେ ଛେଦ କଲେ, ଯୋଉଠି ଏଫ ଟାରେ ପ୍ରତିବିମ୍ବ ହେଲା ଆଭାସୀ ସଳଖ କ୍ଷୁଦ୍ର ବିନ୍ଦୁ ସମ। ଦ୍ୱିତୀୟ ଡାଇଗ୍ରାମରେ ୟାର ତ ଦେଖ ଆଗରେ କଣ, ଆଗରେ ଫୋକସ ନାହିଁ କି ବକ୍ରତା କେନ୍ଦ୍ର ନାହିଁ। ୟାର ହଉଛି, ଏଇଟା ହଉଛି ପ୍ରମୁଖ ଅକ୍ଷ XY, ଇଏ ହଉଛି MN ହେଲା ଦ୍ୱାରକ, ୟାର ବି MN ଦ୍ୱାରକ, ଏଇଟା ହେଲା AB ବସ୍ତୁ ନା ନାଇଁ, ଏଇଟା ହେଲା ପ୍ରମୁଖ ଅକ୍ଷ। ସେମିତି ଦେଖ ୟାର ଆଉ ଅନନ୍ତ ଦୂର ଆଉ ପୋଲ ଭିତରେ କିଛି ନାହିଁ, କିଛି ଅଛି କି? ସବୁ ଫାଙ୍କା। ତାମାନେ ଆଉ ଗୋଟିଏ ପୋଜିସନ କରିଦବା, ଅନନ୍ତ ଦୂର ଓ ପୋଲ ମଧ୍ୟରେ, ବସ୍ତୁଟି ଅନନ୍ତ ଦୂରତା ଓ ପି ମଧ୍ୟରେ ଥିଲାବେଳେ ଏ ବି ବସ୍ତୁ ଥିଲା, ସମାନ୍ତର ଆଲୋକ ରଶ୍ମି ଆସିଲା, କୋଉ ବାଟେ ଯିବ? ଫୋକସ ଦେଇଯିବ, ଏଇ ଫୋକସ ରୁ ବାହାରିଲା ପରି ଯିବ ନା ନାଇଁ? ବୁଝିଲା ନା ବୁଝିପାରିଲାନି? ସେକେଣ୍ଡଲି, ଯେତେବେଳେ ମୁଁ ସି ସିଧାରେ ପକେଇବି, ସି ସିଧାରେ ପକେଇବି, ଏଇ ସି ସିଧାରେ ପକେଇବି, ଇଏ ଯୋଉ ବାଟେ ଆସିଥିଲା ସେଇ ବାଟେ ଫେରିବ। ତାହେଲେ ଇଏ ପରସ୍ପରକୁ କୋଉ ଜାଗାରେ ଛେଦ କଲେ? ଏପଟେ ତ ଛେଦ କରିପାରେନି, ଇଏ ଆଡକୁ ଗଲା, ଇଏ ଆଡକୁ ଗଲା, ଛେଦ କରିବେନି। ଏଇ ଜାଗାରେ ଛେଦ କରୁଛନ୍ତି, ଏଠି ସି ରେ ପକେଇବି, ସି ସିଧାରେ। ବୁଝିପାରୁଛ ନା ବୁଝିପାରୁନ? ଅବତଳ ଦର୍ପଣରେ କଣ ହଉଥିଲା? ଅବତଳ ଦର୍ପଣରେ ସେଇ ପଏଣ୍ଟ ଦେଇ ପାସ୍ କରୁଥିଲା। ଉତଳ ଦର୍ପଣରେ କଣ ହଉଛି? ସେଇ ପଏଣ୍ଟରୁ ବାହାରିଲା ପରି ପାସ୍ କରୁଛି। ବୁଝିଲା ନା ବୁଝିଲାନି? ତାହେଲେ ଏଇଠି ହେଲା ଆମର ପ୍ରତିବିମ୍ବ ସୃଷ୍ଟି ହେଲା, ଏଟା ନାଁ ଦେଲା ଏ ଡାଶ ବି ଡାଶ। ପ୍ରତିବିମ୍ବ ତାହେଲେ କୋଉଠି ରହିଲା? ପି ଓ ଏଫ ମଧ୍ୟରେ, ପି ଓ ଏଫ ମଧ୍ୟରେ, ଏଟା ପି ଏଟା ଏଫ ମଧ୍ୟରେ ଏ ଡାଶ ବି ଡାଶ ହେଲା। ପ୍ରତିବିମ୍ବ ପ୍ରକୃତି କଣ ହବ? ପଛପଟେ ହେଇଛି ମାନେ ଆଭାସୀ ସଳଖ। ପ୍ରତିବିମ୍ବର ଆକାର କଣ ହଉଛି? ଛୋଟ କ୍ଷୁଦ୍ର। ତାମାନେ ଏଥିରେ ଦିଟା କେସ୍, ଏଇଟା କେସ୍ ନମ୍ବର 1, ଏଇଟା କେସ୍ ନମ୍ବର 2, ଦିଟା କେସ୍। ପ୍ରଥମ କେସଟା ଥିଲା କୋଉଠି? ବସ୍ତୁଟି ଯେତେବେଳେ ଅନନ୍ତ ଦୂରରେ ଅଛି, ଅନନ୍ତ ଦୂରରେ ଥିଲାବେଳେ ଫୋକସଟାରେ ହଉଥିଲା।
ଦର୍ପଣ ପଛପଟେ ହଉଥିଲା ହେଲେ ଆଭାସୀ ସଳଖ କ୍ଷୁଦ୍ର ବିନ୍ଦୁ ସମ ଛୋଟ ବିନ୍ଦୁ ଭଳିଆ ହଉଥିଲା। ଦ୍ୱିତୀୟ କେସରେ ଅନନ୍ତ ଦୂର ଆଉ ପୋଲ ମଧ୍ୟରେ ଥିଲା ବେଳେ ସମାନ୍ତର ହେଇ ଆସିଲା, ଫୋକସ ଦେଇଗଲା, ଫୋକସରୁ ବାହାରିଲା ପରିଣାମ ହେଲା ସି ବାଟ ଦେଇ ପଡିଲା, ପ୍ରତିବିମ୍ବ ହେଲା ପି ଓ ଏଫ ମଧ୍ୟରେ। ଦର୍ପଣ ପଛପଟେ ହେଲା ବେଳୁ ଆଭାସୀ ସଳଖ କ୍ଷୁଦ୍ର ଦେଖାଉଥିବାରୁ କ୍ଷୁଦ୍ର। ଇଏ ଥିଲା ଆମର ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନର ଦୁଇଟି କେସ୍। ତାହେଲେ ଉତ୍ତଳ ଦର୍ପଣରେ ସର୍ବଦା କଣ ହୁଏ? ସର୍ବଦା ଉତ୍ତଳ ଦର୍ପଣରେ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଉତ୍ତଳ ଦର୍ପଣ ଆଉ ସମତଳ ଦର୍ପଣ। ତାହେଲେ ଉତ୍ତଳ ଓ ସମତଳରେ ସର୍ବଦା ଆଭାସୀ ସଳଖ ପ୍ରତିବିମ୍ବ ହୁଏ। ମନେ ହେଲା ନା ମନେ ହେଲାନି? ଆଉ ଗୋଟେ ଦେଖ, ଉତ୍ତଳ ଦର୍ପଣରେ ସବୁବେଳେ ପାଇଁ କ୍ଷୁଦ୍ର ପ୍ରତିବିମ୍ବ ହୁଏ। ଉତ୍ତଳଟା ସବୁବେଳେ ପାଇଁ କ୍ଷୁଦ୍ର, ପ୍ରତିବିମ୍ବଟା କ୍ଷୁଦ୍ର ହବ। ଏଥିରେ ଦେଖ କ୍ଷୁଦ୍ର, ଏଥିରେ ବି କ୍ଷୁଦ୍ର। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଉତ୍ତଳ ଦର୍ପଣରେ ଆମର ପ୍ରତିବିମ୍ବ ଗଠନ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଲିଭେଇ ଦଉଛି, ତାକୁ ନୋଟ କରିଦିଅ। ଉତ୍ତଳ ଦର୍ପଣର ଇଏ ଥିଲା। ତାପରେ ଅବତଳ ଦର୍ପଣର ଯୋଉ ପ୍ରତିବିମ୍ବ ଗଠନ କରିଛ ତାକୁ ମନେ ରଖିବା ପାଇଁ କେତେଟା ସର୍ଟକଟ ଟ୍ରିକ୍ ବତଉଛି, ଟିକେ ମନେ ଶୁଣ। ଅବତଳ ଦର୍ପଣରେ ପ୍ରତିବିମ୍ବ ର ମନେ ରଖିବ, ଏଇଟା ବସ୍ତୁର ପୋଜିସନ, ଏପଟେ ପ୍ରତିବିମ୍ବର ପୋଜିସନ, ଏପଟେ ବସ୍ତୁ ଏପଟେ ପ୍ରତିବିମ୍ବ। ବସ୍ତୁର ମନେକର ବସ୍ତୁ ଅଛି ଅନନ୍ତ ଦୂରରେ, ଅନନ୍ତ ଦୂରରେ, ପ୍ରତିବିମ୍ବ ତାହେଲେ କୋଉଠି ହବ? ଏଫ ଠାରେ, ଫୋକସ ଠାରେ। ବସ୍ତୁ ଅଛି ଏଫ ଠାରେ, ପ୍ରତିବିମ୍ବ ସେଇ ହବ ଅନନ୍ତ ଦୂରରେ। ଏହାର ଠିକ ଓଲଟାଟା, ବସ୍ତୁ ଅନନ୍ତ ଦୂରରେ ଥିଲା ବେଳେ ପ୍ରତିବିମ୍ବ ଫୋକସ ଠାରେ ହଉଥିଲା, ବସ୍ତୁ ଫୋକସ ଠାରେ ଥିଲା ବେଳେ ପ୍ରତିବିମ୍ବ ଅନନ୍ତ ଦୂରରେ ରହୁଥିଲା। ବସ୍ତୁ ସି ପରେ ବା ସି ଠାରୁ କିଛି ଦୂରରେ ଥିଲା ବେଳେ, ସି ଠାରୁ କିଛି ଦୂରରେ ଥିଲା ବେଳେ ହଉଥିଲା ସି ଓ ଏଫ ମଧ୍ୟରେ, ପ୍ରତିବିମ୍ବ ହଉଥିଲା ସି ଓ ଏଫ ମଧ୍ୟରେ। ଯେତେବେଳେ ବସ୍ତୁ ସି ଓ ଏଫ ମଧ୍ୟରେ ରହିବ ପ୍ରତିବିମ୍ବ ହବ କୋଉଠି? ସି ଠାରୁ କିଛି ଦୂରରେ। ଠିକ ଓଲଟାଟା ମନେ ରହିଲା ନା ମନେ ରହିଲାନି? ଦେଖ, ପ୍ରଥମର ଓଲଟାଟା ଦ୍ୱିତୀୟ, ତୃତୀୟର ଓଲଟାଟା ଚତୁର୍ଥ, ଚତୁର୍ଥର ଓଲଟାଟା ସି ଠାରୁ କିଛି ଦୂର ସି ମଧ୍ୟରେ, ସି ମଧ୍ୟରେ ସି ଠାରୁ କିଛି ଦୂରରେ। ମନେ ରଖିବା ସର୍ଟକଟ ସୁବିଧା। 5 ନମ୍ବର ଯେତେବେଳେ ସି ଠାରେ ଥିଲା ସେଇ ସି ଠାରେ ହଉଥିଲା। 5 ନମ୍ବରଟା ସମାନ ହେଲା କି? ଯୋଉଠି ବସ୍ତୁ ସେଇଠି ପ୍ରତିବିମ୍ବ, ଆକାର ବି ତାର ସମାନ। 6 ନମ୍ବରଟା ଲାଷ୍ଟ କେସ୍, ପି ଓ ଏଫ ମଧ୍ୟରେ ଥିଲା ବେଳେ 6 ନମ୍ବର କେସଟା ଦର୍ପଣ ପଛ ପଟେ, ଦର୍ପଣ ପଛ ପଟେ। ତାହେଲେ ଆଉ ମଧ୍ୟ କେମିତି ମନେ ରଖିବ? ଏଇଟା କ୍ଷୁଦ୍ର, ଏଇଟା ସବୁଠାରୁ ବହୁତ ବଡ, ପ୍ରତିବିମ୍ବ ବହୁତ ବଡ, ଆକାରଟା ମନେ ରଖିବାକୁ ହେଲା କି? ସି ଓ ଏଫ ମଧ୍ୟରେ ଏଇଟା ହେଲା କ୍ଷୁଦ୍ର, ଏଇଟା କ୍ଷୁଦ୍ର ବିନ୍ଦୁ ହେଲା କି? ଏଇଟା କ୍ଷୁଦ୍ର ବିନ୍ଦୁ ଭଳିଆ, ଏଇଟା କ୍ଷୁଦ୍ର, ଏଇଟା ବଡ, ଗୋଟେ କ୍ଷୁଦ୍ର ଗୋଟେ ବଡ, ଏଠି ସମାନ। ବୁଝି ହଉଛି ନା ବୁଝୁନି? ଏଇଟା ବଡ ହେଲା କି? ବୁଝିପାରୁଛ ନା ବୁଝିପାରୁନ? ଏଇ ପାଞ୍ଚଟା କେସ୍, ଫାଷ୍ଟ ପାଞ୍ଚଟା ବାସ୍ତବ ଓଲଟା, ଲାଷ୍ଟଟା ହଉଛି ଏଇ ଗୋଟିକ ଆଭାସୀ ସଳଖ। ଏହାର ପୋଜିସନ ମନେ ରଖିବା ପାଇଁ ଏଟା ସର୍ଟକଟ। ଦେଖ, ଅନନ୍ତ ଦୂରରେ ଥିଲାବେଳେ ଏଫ ଠାରେ, ଏଫ ଠାରେ ଥିଲାବେଳେ ଅନନ୍ତ ଦୂରରେ, ବୁଝିଲା ନା? କ୍ଷୁଦ୍ର ବିନ୍ଦୁ ବହୁତ ବଡ, ବହୁତ ଛୋଟ ବହୁତ ବଡ, ବୁଝିଲା ନାଇଁ? ସି ଠାରୁ କିଛି ଦୂରରେ ଥିଲାବେଳେ ସି ଏ ମଧ୍ୟରେ କ୍ଷୁଦ୍ର ହଉଥିଲା, ସି ଓ ଏ ମଧ୍ୟରେ ସି ଠାରୁ କିଛି ଦୂରରେ ବଡ ହବ, ହେଲା କି? ସି ଠାରେ ଥିଲାବେଳେ ସି ଠାରେ ସମାନ, ପି ଓ ଏ ମଧ୍ୟରେ ଥିଲାବେଳେ ଦର୍ପଣ ପଛପଟେ ବଡ ହବ। ତାହେଲେ ଏ ପ୍ରଥମ ପାଞ୍ଚଟା କେସରେ ବାସ୍ତବ ଓଲଟା, ଲାଷ୍ଟ କେସଟାରେ ଆଭାସୀ ସଳଖ। ବୁଝିଲା ନା ବୁଝିଲା? ଲିଭେଇଲି, ନୋଟ କରିଦିଅ। ଖାଲି ଭିଡିଓ ଦେଖିଲେ ହବନି, ଭିଡିଓ ଦେଖି ତାକୁ ଲାଇକ୍ କରିବା ଦରକାର, ତାକୁ ସବସ୍କ୍ରାଇବ କରିବା ମଧ୍ୟ ଦରକାର, ନିଶ୍ଚିତ ସବସ୍କ୍ରାଇବ କରିବାକୁ ପଡିବ। ତାପରେ ଏ ଯୋଉ କମେଣ୍ଟ ଦବା, ସବସ୍କ୍ରାଇବ କରିବା, ଭିଡିଓ ମାନେ କରିବା। ଆଉ ଦ୍ୱିତୀୟ ଜିନିଷ, ଭିଡିଓ ଦେଖିଲା ବେଳେ ନୋଟ୍ସ କରିବାକୁ ପଡିବ, ନୋଟ୍ସ ନିହାତି ଦରକାର, ହେଲା କି? ନୋଟ୍ସ ନ କଲେ ଜାଣିପାରିବ ନା। ତାପରେ ଅବତଳ ଦର୍ପଣର ବ୍ୟବହାର, ଅବତଳ ଦର୍ପଣର ବ୍ୟବହାର 4 ମାର୍କ କୋଶ୍ଚିନ୍ ପଡେ କି 2 ମାର୍କ 3 ମାର୍କ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସେ, କେତୋଟି ବ୍ୟବହାର ଲେଖ, ହେଲା କି? କୋଶ୍ଚିନ୍ ଆସେ। ତାହେଲେ ଆମେ ଅବତଳ ଦର୍ପଣର ବ୍ୟବହାର ଜାଣିବା। ଅବତଳ ଦର୍ପଣ ଆଉ ଉତଳ ଦର୍ପଣ ବ୍ୟବହାର ମଧ୍ୟ ଆମେ ଶିଖିବା। ଅବତଳ ଦର୍ପଣର ବ୍ୟବହାର କଣ? ପ୍ରଥମ ବ୍ୟବହାର ଟର୍ଚ୍ଚ, ସନ୍ଧାନୀ ଆଲୋକ। ସନ୍ଧାନୀ ଆଲୋକ ମାନେ ଯୋଉଟା କି ଆମେ ବହୁତ ଜିନିଷ ଖୋଜା ଖୋଜିରେ ପୋଲିସ ବଡ ବଡ ଟର୍ଚ୍ଚ ଧରନ୍ତି, ସନ୍ଧାନୀ ଆଲୋକ। ଯାନ ଗୁଡିକର ଶୀର୍ଷ ଆଲୋକ, ଯାନ ଗୁଡିକର ଶୀର୍ଷ ଆଲୋକରେ ଆମେ କଣ ସମାନ୍ତର ଆଲୋକ ଗୁଚ୍ଛ ପାଉ। ସମାନ୍ତର ଆଲୋକ ଗୁଚ୍ଛ କେମିତି ପାଉ? ଦେଖ, ଏଇଟା ହେଲା ଟର୍ଚ୍ଚଟା ହଉ, ଟର୍ଚ୍ଚ ହଉ, ତମ ଗାଡି ଲାଇଟ ହଉ, ଏଇ ଯୋଉ ଏଇ ସାଇଡଟାରେ ଆମେ ଏଇ ଯୋଉ ସାଇଡଟା କଡଟା ଆମେ କଣ ଲଗାଉ? ଅବତଳ ଦର୍ପଣ ଲଗାଉ। ବୁଝିଲ ନା ବୁଝିଲାନି? ଏଗୁଡାକରେ ଆମର ଅବତଳ ଦର୍ପଣ ଲାଗେ। ଅବତଳ ଦର୍ପଣ କାହିଁକି ଲାଗେ? ଯଦି ଆମେ ବଲଟା, ଟର୍ଚ୍ଚ ବଲଟେ ଲାଗିଥିବ, ଏଇଟାକୁ କୋଉ ଜାଗାରେ ରଖିଥାଉ? ଏଫ ଠାରେ ରଖିଥାଉ। ଏଇ ଅବତଳ ଦର୍ପଣର ଫୋକସ ଠାରେ ଆମେ ରଖିଥାଉ। ମୁଁ ଏମିତି ସିଧା କରୁଛି, ସେ ବଙ୍କା ଭଳିଆ ଥିବ କିନ୍ତୁ ସିଧା ହେଇକି ଲାଗିଥିବ। ଫୋକସ ଠାରେ ଯେତେବେଳେ ରଖୁ, ଦେଖିବ ଫୋକସ ରୁ ବାହାରୁଥିବା ଆଲୋକ ରଶ୍ମି ଯେତେବେଳେ ଯାଇକି ଦର୍ପଣରେ ପଡେ, ଇଏ କି ଆଲୋକ ଗୁଚ୍ଛ ଦିଏ? ସମାନ୍ତର ଆଲୋକ ଗୁଚ୍ଛ ଦିଏ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଆମେ ଏଇଟା ବ୍ୟବହାର କରୁ। ପରୀକ୍ଷାରେ ପଡିବ ଏଇ ଯୋଉ ବଲଟା, ଟର୍ଚ୍ଚ ବଲଟାକୁ କୋଉ ସ୍ଥାନରେ ରଖାଯାଇଥାଏ? ଟର୍ଚ୍ଚ ବଲଟାକୁ ଆମେ ରଖିଥାଉ ଫୋକସ ଜାଗାରେ ରଖିଥାଉ, ହେଲା ଦର୍ପଣର ଫୋକସ ସ୍ଥାନରେ ରଖିଥାଉ। ଟର୍ଚ୍ଚ ସନ୍ଧାନୀ ଆଲୋକ ଯାନ ଗୁଡିକର ଶୀର୍ଷ ଆଲୋକରେ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଆମେ କଣ ବ୍ୟବହାର କରୁ? ଅବତଳ ଦର୍ପଣ ବ୍ୟବହାର କରୁ। ପ୍ରଥମ ପଏଣ୍ଟ ବୁଝିଲା ନା ବୁଝିଲାନି? ଦ୍ୱିତୀୟ ପଏଣ୍ଟ ହେଲା ଦାଢି କାଟିଲା ବେଳେ ସେଲୁନରେ ଯୋଉ ଦାଢି କାଟିବାକୁ ଧର ଯାଇଛ, ଦାଢି ଫାଢି କାଟିବାକୁ ଯାଇଛ କି ଚୁଟି କାଟିବାକୁ ଯାଇଛ, ସେ ସମୟରେ ତମେ କଣ କରିବ? ଅବତଳ ଦର୍ପଣ ୟୁଜ କରିବାକୁ ପଡିବ। କାହିଁକି? ଆମେ ଅବତଳ ଦର୍ପଣର ଶେଷ କେସଟା ମନେ ପକାଅ, ଯେତେବେଳେ ତମେ କୋଉଠି ଥିଲ? ପି ଓ ଏଫ ମଧ୍ୟରେ ବସ୍ତୁ ଥିଲା, ସେତେବେଳେ ପ୍ରତିବିମ୍ବଟା କୋଉଠି ହଉଥିଲା? ଆଭାସୀ ଓ ବଡ ପ୍ରତିବିମ୍ବ ହଉଥିଲା। ବୁଝିଲା ନା ବୁଝିଲାନି? ତମେ ଏଇଠି ଯେତେବେଳେ ବସିବ ତମ ମୁହଁଟା ବଡ ଦେଖାଯିବ। କୋଉଠି? ଦର୍ପଣରେ ମୁହଁଟା ବଡ ଦେଖାଯିବ। ମୁହଁଟା ଯଦି ବଡ ଦେଖାଯିବ, ତାର ଦାଢି ହଉ ଯେକୌଣସି ଚୁଟି ଫୁଟି ହଉ ତାକୁ ଦେଖିକି ସୁନ୍ଦର ଭାବରେ କାଟି ପାରିବ। କାହିଁକି? ବଡ ବଡ ଦେଖାଗଲେ ଆମକୁ ସ୍ପଷ୍ଟ ଦେଖାଯିବ ମୁହଁର ଚିତ୍ରଟା, ଆମେ ସେଥିପାଇଁ ତାକୁ କାଟି ପାରୁ। ତାହେଲେ ଆମର ଆମେ କୋଉ ଜାଗାରେ ବସିଥାଉ ପରୀକ୍ଷାରେ ପଡେ ଦାଢି କାଟିଲା ବେଳେ ଆମେ କୋଉ ଅବତଳ ଦର୍ପଣ ବ୍ୟବହାର କରୁ, ସେଲୁନରେ ବ୍ୟବହାର କରୁ। ପରୀକ୍ଷାରେ ପଡେ କୋଉ ଜାଗାରେ ଆମେ ବସିବା ଦରକାର? ଆମେ ସେତେବେଳେ କୋଉ ଜାଗାରେ ବସିଥାଉ? ପି ଓ ଏଫ ମଧ୍ୟରେ ବସିଥାଉ। ଦର୍ପଣର ପୋଲ ଓ ଫୋକସ ଦୂରତା ଯୋଉ ଜାଗାରେ ଆଭାସୀ ସଳଖ ପ୍ରତିବିମ୍ବ ପାଇବା ସେ ଜାଗାରେ ବସିବାକୁ ଆମକୁ ପଡେ। ବୁଝିଲା ନା ବୁଝିଲା? ସବୁର କାରଣ ବି ଜାଣିଥାଅ, ହେଲା କି? ତୃତୀୟ ଜିନିଷ ହେଲା ଦନ୍ତ ଚିକିତ୍ସକ ମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। କାହିଁକି? ତ ପାଟିରେ ମନେକର ଦାନ୍ତରେ କଣ ହେଇଛି, ଆମ ଦାନ୍ତରେ କଣ ହେଇଛି ଆମେ ଜାଣିବା ପାଇଁ ଆମେ କଣ କରିବା? ପାଟିରେ ଗୋଟେ ଦର୍ପଣ ଭଳିଆ, ମାନେ କଣ ଆମର କଣ ଚାମଚ ଭଳିଆ ଏମିତି ପାଟିରେ ପୁରେଇ ଦିଅନ୍ତି। ଦାନ୍ତଟାକୁ ସେ ଖୋଲିକି ଦେଖିଲା ବେଳେ ଛୋଟ ଦେଖାଯିବା କଥା, ପାଟିରେ ପୁରେଇ ଦେଲେ ସେ ଜାଗାରେ କଣ ହବ? ଦର୍ପଣରେ ବଡ ପ୍ରତିବିମ୍ବ ଆମକୁ ଦେଖିଲା, ଦାନ୍ତଟା ବଡ ଦେଖାଗଲା। ବଡ ଦେଖାଗଲେ ଆମେ ସ୍ପଷ୍ଟ ଜାଣିପାରିବା କଣ ଦାନ୍ତ ହେଇଛି। ବୁଝିଲା ନା ବୁଝିଲା? ଦନ୍ତ ଚିକିତ୍ସକ ମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦ୍ୱିତୀୟ ହେଲା ସୌର ଚୁଲା। ସୌର ଚୁଲାରେ ପ୍ରତିଫଳକ ରୂପେ ବ୍ୟବହାର ହୁଏ। ସୌର ଚୁଲା ଜାଣିଥବ, ଯୋଉଠି ସୋଲାର ସେଲ୍, ଯୋଉଠି ଆମେ ସୂର୍ଯ୍ୟ ଶକ୍ତି, ସୋଲାର ସେଲରେ ଆମେ ସୌର ଶକ୍ତିକୁ ବ୍ୟବହାର କରି ଆମେ ଖାଦ୍ୟ ପ୍ରସ୍ତୁତ କରୁ। ଏମିତି ସୌର ଚୁଲାର ମେକିଂଟା ଏଇପରି ହେଲା କି, ତାର ଏମିତି ଘୋଡଣୀ ଭଳିଆ ଅଛି, ଏଇଟା ଘୋଡଣୀଟା ଏମିତି ତାର ବକ୍ସ ଭଳିଆ, ବକ୍ସରେ ଏଇଠି ବକ୍ସରେ ବସିବ କଣ, ହାଣ୍ଡି ବସିବ। ଏଇ ଯୋଉଟା ମେଲା ହେଇଥିବ ଏଇଠି ଲାଗିଥିବ ଅବତଳ ଦର୍ପଣ। ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଆସି ପଡିଲା କୋଉଠି, ଏଇ ଦର୍ପଣ ଉପରେ ପଡି ପ୍ରତିଫଳିତ ହୋଇ ଆସି କୋଉ ଉପରେ ପଡିଲା, ଏଇ ଖାଦ୍ୟ ପଦାର୍ଥ ଉପରେ ପଡିଲା, ପାତ୍ର ଉପରେ ପଡିଲା, ଖାଦ୍ୟଟାକୁ ଗରମ କଲା, ଫଳରେ ଆମେ ତାକୁ କଣ କଲୁ, ତାକୁ ଆମେ ରନ୍ଧା ଖାଦ୍ୟ ହେଇଗଲା, ପ୍ରସ୍ତୁତ ହେଲା। ତାହେଲେ ସୌର ଚୁଲାରେ ମଧ୍ୟ ପ୍ରତିଫଳକ ରୂପେ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତାର ଚାରିଟା ପଏଣ୍ଟ: ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନ ଗୁଡିକର ଶୀର୍ଷ ଆଲୋକ, ହେଡ ଲାଇଟ ରେ ବ୍ୟବହାର କରାଯାଏ, ମିରରରେ ନୁହଁ, ହେଡ ଲାଇଟ, ମିରରରେ ଉତଳ ଦର୍ପଣ ୟୁଜ ହୁଏ, ବୁଝିଲେ ନା ବୁଝିଲେ? ଆଉ ଦାଢି କାଟିଲା ବେଳେ ସେଲୁନ ବ୍ୟବହାର ହୁଏ, ବଡ ପ୍ରତିବିମ୍ବ ଦେଖିବା ପାଇଁ ଆମେ ପି ଓ ଏଫ ମଧ୍ୟରେ ବସିଥାଉ ନା ନାଇଁ?
ତାପରେ ଦନ୍ତ ଚିକିତ୍ସକ ମାନେ ବ୍ୟବହାର କରନ୍ତି ଦାନ୍ତର ବଡ ପ୍ରତିବିମ୍ବ ଦେଖିବା ପାଇଁ। ସୌର ଚୁଲାରେ ପ୍ରତିଫଳକ ରୂପେ ବ୍ୟବହାର କରାଯାଏ। ଇଏ ଗଲା ଅବତଳ ଦର୍ପଣର ଚାରୋଟି ବ୍ୟବହାର। ବୁଝିଲା ନା ବୁଝିଲା? ଲିଭେଇଲି, ନୋଟ କରିଦିଅ। ତାପରେ ଆମର ହ୍ୱାଟ୍ସଅପ୍ ଗ୍ରୁପ ପାଇଁ ନମ୍ବର ଡେସ୍କ୍ରିପସନରେ ଅଛି। ହ୍ୱାଟ୍ସଅପ୍ ଗ୍ରୁପ ପାଇଁ ନମ୍ବର, ସେ ନମ୍ବରରେ ତମେ ମେସେଜ କଲେ ତମ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ କରାଯିବ, ହେଲା କି? ଡିସ୍କସନ, ଟେଷ୍ଟ, ହେଲା କି? ତାପରେ ଆମର ଅବତଳ ଦର୍ପଣର ବ୍ୟବହାର ପରେ ଆମେ ପଢିବା ଉତଳ ଦର୍ପଣର ବ୍ୟବହାର। ଉତଳ ଦର୍ପଣର ବ୍ୟବହାର, ଉତଳ ଦର୍ପଣର ବ୍ୟବହାର କଣ ପଢିବା। ଦେଖ, ଉତଳ ଦର୍ପଣ କଣ ବ୍ୟବହାର କରାଯାଏ? ଗୋଟେ ମନେ ରଖ, ଗାଡିର ଆଗ ପଟ ଯୋଉ ଦର୍ପଣ ଲାଗିଥାଏ, ଦର୍ପଣ ତାକୁ ଉତଳ ଦର୍ପଣ ବୋଲି କୁହାଯାଏ। ଆଗର ଯୋଉ ସାଇଡ ପଟ, ସାମ୍ନା ପଟ ଲାଗିଥାଏ, ଆଗ ପଟରେ ଯୋଉ ଦର୍ପଣ ଲାଗିଥାଏ, ସେ ଦର୍ପଣଟାକୁ କହୁ ଆଗ ପଟର କଡରେ ଯୋଉ ଦର୍ପଣ ଲାଗେ ସିଏ ହେଲା ଉତଳ ଦର୍ପଣ। କାହିଁକି ଲାଗେ? ମୁହଁ ଦେଖିବାକୁ ଲାଗେ। ତମେ ଜଣେ ଜଣେ ଭାବନ୍ତି ନା ଦର୍ପଣ ଯୋଉ ଲାଗିଛି, ଯୋଉ ଗାଡିର ଗୋଟେ ଲାଗିଥିବ ଦିଟା, ଗୋଟେ ଗାଡିର ଦିଟା ଏମିତି ମିରରରେ ଲାଗିଥିବ ଦିପଟେ, ନା ନାଇଁ? ଆମେ ଦେଖିଛେ। ଏଠି କାହିଁ ଲାଗେ? ଯେତେବେଳେ ଜଣେ ଗାଡି ଏଠି ଚଲଉଛି, ଡ୍ରାଇଭିଂ କରୁଛି ଡ୍ରାଇଭର, ଡ୍ରାଇଭିଂ କଲା ବେଳେ ପଛପଟୁ ଯୋଉ ଯାନ ଆସୁଛି, ଏ ଗାଡି ଆଗୁଛି ଆଗକୁ ଯାଇ ଚଲଉଛି ନା, ପଛପଟୁ ଯୋଉ ଲୋକ କି ଗାଡି ଆସୁଛି, ଟର୍ନିଂ ଦେଲା ବେଳେ, ସେ ଟର୍ନିଂ କାଟିଲା ବେଳେ ଗୋଟେ ଟ୍ୟୁନିଂ ଲାଇଟ୍ ମାରେ, ଡାହାଣକୁ କାଟିବ, ଡାହାଣକୁ ପଛପଟକୁ ଚାହିଁକି ଯଦି ଦେଖିବ କିଏ ଆସୁଛି ନା ନାହିଁ, ଦେଖି କାଟିଲା ବେଳକୁ ସେଟା ଆକ୍ସିଡେଣ୍ଟ ହେଇଯାଇଥିବ। ବୁଝିଲା ନା ବୁଝିଲାନି? କିନ୍ତୁ ଯଦି ଏଠି ଦର୍ପଣଟା ଅଛି, କୋଉ ଦର୍ପଣ? ଉତଳ ଦର୍ପଣଟା ଲାଗିଛି କୋଉଠି? ମିରରରେ, ଗାଡିର ମିରର ଆଗ ପଟ ସାଇଡରେ ଯୋଉ ମିରର ଲାଗିଛି, ସେ ଯୋଉ ଇଏର କାହାର ପ୍ରତିବିମ୍ବ, ଏଇ ଯୋଉ ଗାଡିର ପ୍ରତିବିମ୍ବ ଆମେ କୋଉଠି ଦେଖିପାରିବା? ଏ ଦର୍ପଣରେ ଦେଖିପାରିବା। ଦର୍ପଣରେ ଗାଡିର ପ୍ରତିବିମ୍ବ ଆମେ ଦେଖିପାରିବା। ବୁଝିଲା ନା ବୁଝିଲାନି? ଗାଡିର ପ୍ରତିବିମ୍ବ ଆମେ ଦର୍ପଣରେ ଏଠି ଦେଖିପାରିବା। ଗାଡିର ପ୍ରତିବିମ୍ବଟା କୋଉ ଗାଡି? ପଛରୁ ଆସୁଥିବା ଗାଡି, ପଛରୁ ଯୋଉ ଆସୁଛି, ପଛରୁ ଆସୁଥିବା ଗାଡିର ପ୍ରତିବିମ୍ବ ଦେଖିବ। ତାହେଲେ ପରୀକ୍ଷାରେ କୋଶ୍ଚିନ୍ ଆସେ, ଏଠି ତ ଆଭାସୀ ସଳଖ ପ୍ରତିବିମ୍ବ ବୋଲି ଆମେ ଦେଖିପାରୁ, କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ ଆସେ ସମତଳ ଦର୍ପଣ କାହିଁ ବ୍ୟବହାର କରାଯାଏ ନାହିଁ, ଉତଳ ଦର୍ପଣ କାହିଁ ବ୍ୟବହାର କରାଯାଏ? କାହିଁକି ନା ସମତଳ ଦର୍ପଣ ଯଦି ବ୍ୟବହାର କରିବା, ବସ୍ତୁର ଆକାର ପ୍ରତିବିମ୍ବର ଆକାର ସାଙ୍ଗେ ସମାନ। ବୁଝିପାରୁଛ ନାଇଁ? ଆମେ ଗାଡି ଚଲାଉଛେ, ପଛରେ ଗାଡି ଆସୁଛି, ପଛରେ ଯୋଉ ଗାଡି ଆସୁଛି ଆମେ ପଛକୁ ମୋଡ଼ିଲେ, ମୁହଁ ମୋଡ଼ି ଦେଖିଲେ ଗାଡିରେ ଆକ୍ସିଡେଣ୍ଟ ହେଇପାରେ। ସେଥିଲାଗି ଆମେ ମିରରରେ ଦେଖିପାରିବା। ଏଠି ମିରରରେ ଦେଖିଲେ ପଛରେ କୋଉ ଗାଡି ଆସୁଛି। କିନ୍ତୁ ଯଦି ସମତଳ ଦର୍ପଣ ଲାଗିବ, ସମତଳ ଦର୍ପଣରେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ। ମୁଁ ମୁହଁ ଦେଖିଲି, ମୋ ମୁହଁର ଯେଡ଼େ ବଡ ଆକାର ସେଡ଼େ ବଡ ଆକାର ସାଙ୍ଗେ ସମାନ। କିନ୍ତୁ ତମେ ଡ୍ରେସିଂ ଟେବୁଲ ଆଗରେ ଠିଆ ହବ, ତମେ ଦି ଜଣ ତିନି ଜଣ ଠିଆ ହେଲା ବେଳେ ତମର ଆଉ ମୁହଁ ଦେଖିବାକୁ ଜାଗା ନଥିବ, ଜଣେ କି ଦି ଜଣ। କାହିଁକି ନା ତାର ମିରର ଯେଡ଼େ ବଡ, ଲୋକଟା ସେଠି ବଡ, ସେତିକିଟା ଦରକାର। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଉତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ଯେହେତୁ ସୃଷ୍ଟି ହଉଛି, ତାହେଲେ ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇପାରିବ। ମାନେ ପଛରୁ ଯଦି ବହୁତ ଗାଡି ଆସୁଥାଏ, ଯଦି ସମତଳ ଦର୍ପଣ ଲାଗିଥାଏ, ଗୋଟିଏ ଗାଡିର କିଛି ଅଂଶ ଆମେ ଜାଣିପାରିବା, ଗୋଟିଏ ଗାଡିର କିଛି ଅଂଶ ଜାଣିପାରିବା। କିନ୍ତୁ ଯଦି ଉତଳ ଦର୍ପଣ ଲାଗେ, କାହିଁକିନା ସମତଳ ଦର୍ପଣ ଲାଗିଲେ ବସ୍ତୁ ଯେଡ଼େ ବଡ ପ୍ରତିବିମ୍ବ ସେଡ଼େ ବଡ, ଗୋଟିଏ ଗାଡି ଦେଖାଗଲେ ପଛ ଗାଡି ଆଉ ଦେଖାଯିବ ନାହିଁ। କିନ୍ତୁ ଉତଳ ଦର୍ପଣ ଲାଗିଲେ ପଛରୁ ଆସୁଥିବା ବହୁତ ଗୁଡେ ଗାଡିର ପ୍ରତିବିମ୍ବ ଆମେ ଦେଖିପାରିବା। ସେଥିପାଇଁ ଆମେ ଗାଡିର ଆଗ ପଟରେ ଯୋଉ ମିରର ଲାଗିଥାଏ ତାହା ଉତଳ ଦର୍ପଣ ହୋଇଥାଏ। ସେକେଣ୍ଡ ୟୁଜ କଣ? ଏଇଟା ଗୋଟେ ପରେ କାରଣ ଦର୍ଶା କାହିଁ ପଡେ, ହେଲା କି? କାହିଁକି ଆମେ ବ୍ୟବହାର କରୁ ଉତଳ ଦର୍ପଣ? 2 ନମ୍ବର ହେଲା, ଯଦି ଆମେ କଣ କରିବା, ଯୋଉ ବଡ ବଡ ତାଜମହଲ, କୁତୁବ ମିନାର, ବଡ ବଡ ଅଟ୍ଟାଳିକା, ଅଟ୍ଟାଳିକା ମାନେ ବଡ ବଡ ଉଚ୍ଚାର ଅଟ୍ଟାଳିକାରେ ଆମେ ଯୋଉ ମିରର ଲାଗେ କୋଉଠି? ଅଟ୍ଟାଳିକା ମନେକର ହେଲା ଏଇଟା ଗୋଟେ ତାଜମହଲ, ତାଜମହଲର ଆମେ ତାଜମହଲ ବଡ ପ୍ରତିବିମ୍ବ ଦେଖିବା ପାଇଁ, ଏଟା ତାଜମହଲ ବଡ ପ୍ରତିବିମ୍ବ ଦେଖିବା ପାଇଁ ତାର ଯୋଉ ଛୋଟ ପ୍ରତିବିମ୍ବ ଦେଖିବା, ତାର ଯୋଉ ଅଛି କଣ ୱାଲ ଅଛି, ୱାଲରେ ସବୁ ଲଗେଇଥାଉ ଉତଳ ପ୍ରତିବିମ୍ବ, ଉତଳ ଦର୍ପଣ ଲଗେଇଥାଉ। ଉତଳ ଦର୍ପଣ ଲାଗିଥାଏ କାହିଁକି? ତା ୱାଲ ଲାଗିଥାଏ। ଉତଳ ଦର୍ପଣ ଲାଗିଲେ ତାଜମହଲର ଛୋଟ ଛୋଟ ଚିତ୍ର ଆମକୁ ଏଠି ଦେଖାଯିବ, ଛୋଟ ଛୋଟ ତାଜମହଲ ଏଠି ଆମକୁ ଦେଖାଯିବ। କାହିଁକି ନା ଏଇ ତାଜମହଲଟାର ପ୍ରତିବିମ୍ବ ଆମେ ଦେଖିପାରିବା। ସେଥିପାଇଁ ବଡ ବଡ ତାଜ କୁତୁବ ଅଟ୍ଟାଳିକା ହଉ, ତାଜମହଲ ହଉ, କୁତୁବ ମିନାର ହଉ, ଆମ କୋଣାର୍କରେ ବି ଲାଗିବାର ବ୍ୟବସ୍ଥା ବି ଅଛି, ହବାର ଅଛି। ତାହେଲେ ଏମିତି ଲାଗିବା ଦ୍ଵାରା ଆମର କଣ, ଆମେ ବଡ ବଡ ବସ୍ତୁର ପ୍ରତିବିମ୍ବକୁ ଆମେ ଦେଖିପାରିବା। କୋଉଠି? ଆମର ପାଚେରୀରେ ଆମର ଦେଖିପାରିବା। ଇଏ ଥିଲା ଉତଳ ଦର୍ପଣର ଦୁଇଟି ବ୍ୟବହାର। ମନେକର ଉତଳ ଦର୍ପଣ ଦୁଇଟି ବ୍ୟବହାର, ଗାଡିର ପଛପଟ କଡର ଆଗପଟ କଡରେ ଲାଗିଥିବା ଦର୍ପଣ ଆଉ ତାଜମହଲ, କୁତୁବ ମିନାର ପରି ବଡ ବଡ ଅଟ୍ଟାଳିକାର ମଧ୍ୟ ପ୍ରତିବିମ୍ବକୁ ଲାଗିବା ପାଇଁ ପାଚେରୀରେ ତାର ବ୍ୟବହାର କରାଯାଏ। ହେଲା କି? ଇଏ ଥିଲା ଉତଳ ଦର୍ପଣର ବ୍ୟବହାର। ୟାକୁ ନୋଟ କରିନିଅ। ତାପରେ ଆମର ଆସିଲା ଆମେ ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା କଣ? ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା କଣ, ସେ ବିଷୟରେ ଆମେ ପଢିବା। ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ତାହେଲେ ନ୍ୟୁ କାର୍ଟେସିଆନ ଆମର ସାଇନ୍ କନଭେନସନ ପଢିବା। ଏଥିରେ କଣ ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା କଣ, ଟିକେ ମନ ଦେଇ ଶୁଣ। ଆମେ ଯେତେବେଳେ ବର୍ତ୍ତୁଳାକାର ଦର୍ପଣ ପଢୁଛେ, ବର୍ତ୍ତୁଳାକାର ଦର୍ପଣ ହଉ, ତାପରେ ଲେନ୍ସ ପଢିବା, ଯେତେବେଳେ ପଢିବା ଗୋଟେ ନୂତନ ସାଙ୍କେତିକ ପ୍ରଥା ୟୁଜ କରିବା। ନୂତନ ସାଙ୍କେତିକ ପ୍ରଥା ୟୁଜ କରିବା, ଯୋଉଟାର ନାଁ ହେଲା କାର୍ଟେସିଆନ ସାଙ୍କେତିକ ପ୍ରଥା। କଣ? ଆମେ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପଢିଲା ବେଳେ, ଦର୍ପଣର ପ୍ରତିଫଳନ ବା ପ୍ରତିସରଣରେ ମଧ୍ୟ ଦରକାର, କିନ୍ତୁ ପ୍ରତିଫଳନ ପଢିଲା ବେଳେ ଯେଉଁ ସାଙ୍କେତ ପ୍ରଥାକୁ ଆମେ ୟୁଜ କରିବା, ତାକୁ ଆମେ କହୁଛେ ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପଢିଲା ବେଳେ ଯେଉଁ ସାଙ୍କେତିକ ପ୍ରଥାକୁ ୟୁଜ କରିବା, ତାକୁ କହୁଛେ ନୂତନ କାର୍ଟେସିଆନ ସାଙ୍କେତିକ ପ୍ରଥା। ତାହେଲେ ସେଇଟା କଣ? ସେଥିରେ 5 6ଟି ପଏଣ୍ଟ ଅଛି, ତାକୁ ମନ ଦେଇ ଟିକେ ଶୁଣିବା, ବୁଝିପାରିବା। ଆମେ ଏଇଟା ପଟେ ପଢିଥିଲେ, ଏଇଟା ଗୋଟେ କି ଦର୍ପଣ? ବର୍ତ୍ତୁଳାକାର ଅବତଳ ଦର୍ପଣ। ଏଇଟା ହେଲା ପୋଲ, ଫୋକସ, ସେଣ୍ଟର। ଦେଖ, ଆମେ ଗଣିତକୁ ଟିକେ ପଳେଇବା। ଏଇଟା ହେଲା ଜିରୋ, ଏଇଟା ହେଲା X axis, X X dash କୁହାଯାଏ। ଉପରଟା ହେଲା Y, Y dash, X X dash, Y Y dash। ଯେତେବେଳେ ଇଆଡୁ ଇଆଡକୁ ଯାଉ ଆମେ କଣ 1, 2, 3, 4, 5 ଯାଉ, ଏପଟେ -1, -2, -3, -4 ପାଉ। ସେହିପରି ଏଠି ଜିରୋରୁ ବାଁକୁ ଡାହାଣକୁ ଗଲେ ପ୍ଲସ, ବାଁକୁ ଆଇଲେ ମାଇନସ। ସେମିତି ୟାର ପୋଲରୁ ବାଁକୁ ଡାହାଣକୁ ଗଲେ ପଜିଟିଭ, ବାଁକୁ ଆସିଲେ ନେଗେଟିଭ। ବୁଝିହେଲା ନା ବୁଝିହେଲାନି? ଡାହାଣକୁ ଗଲେ ପଜିଟିଭ, ପୋଲ ଆର ଯେମିତି ଓ ଜିରୋ, ଆର ସେମିତି ପୋଲ। ବୁଝିହେଲା ନା ବୁଝିହେଲାନି? ଆର ଡାହାଣକୁ ଗଲେ ପଜିଟିଭ, ବାଁକୁ ଆସିଲେ ନେଗେଟିଭ। ଏଇ ଯୋଉ ପ୍ରମୁଖ ଅକ୍ଷଟା ଆର ଏକ୍ସ ଅକ୍ଷ ହେଲା କି, ତ ଏକ୍ସ ୱାଇ ଆମେ ନାଁ ଦେଇଛେ, ଏଇଟା ହଉଛି ତାର ଏକ୍ସ ଅକ୍ଷ, ଏଇଟାକୁ ତାର ଏକ୍ସ ଅକ୍ଷ ବୋଲି କୁହାଯାଏ, ହେଲା କି? ତାପରେ ଆମେ ଯେତେବେଳେ ଏଇ ପଟଟା ରହିବ ପ୍ଲସ ଏକ୍ସ ଭ୍ୟାଲୁ, ଏପଟେ ରହିବ ମାଇନସ ଏକ୍ସ ଭ୍ୟାଲୁ। ମନେ ରଖ, ଏଟା ଏକ୍ସ ଅକ୍ଷ, ଏଟା ୱାଇ ଦିଅ ନା, ଏକ୍ସ ୱାଇ କଣ ଏକ୍ସ ଅକ୍ଷ, ଏଟା ୱାଇ, ଏଟା ଏକ୍ସ ଅକ୍ଷ। ତାପରେ ଯେତେବେଳେ ଆମେ ଉପରକୁ ଯାଉ, ମନେ ପକା ଏଟା 1, ଏଟା 2, ଏଟା 3, ଏଟା 4, ଏଟା -1, -2, -3, -4। ଉପରକୁ ଯେତେବେଳେ ଯିବା ପଜିଟିଭ ଭ୍ୟାଲୁ ହବ, ଉପରକୁ ଗଲା ବେଳେ ପଜିଟିଭ ହବ, ତଳକୁ ଆସିଲା ବେଳେ ନେଗେଟିଭ ହବ। ବୁଝିଲା ନା ବୁଝିଲାନି? ଉପରକୁ ଗଲେ ପଜିଟିଭ, ତଳକୁ ଆସିଲେ ନେଗେଟିଭ। ପୋଲକୁ ମୂଳ ବିନ୍ଦୁ ନିଆଯିବ, ପୋଲର ଡାହାଣ ପଟକୁ ଗଲେ ପଜିଟିଭ, ବାମ ପଟକୁ ଆଇଲେ ନେଗେଟିଭ। ସେମିତି ଉତଳ ଦର୍ପଣର ପୋଲଟା ଏଇଠି ନା ନାଇଁ? ତାହେଲେ ପୋଲ ଏଇ ଆର ଏପଟଟା କଣ ହବ? ପଜିଟିଭ ହବ, ଏପଟଟା କଣ ହବ? ନେଗେଟିଭ ହବ। ସିଧା ଡିଷ୍ଟାନ୍ସ ଟା କଣ ହବ? ପଜିଟିଭ ହବ, ତଳଟା ହବ କଣ? ନେଗେଟିଭ ହବ। ବୁଝିହେଲା ନା ବୁଝିହେଲାନି? ଇଏ ଯାହା ସିଏ ସେଇଆ। ତାହେଲେ ଆର ରୁଲ କଣ ଆମେ ଟିକେ ଦେଖିବା। ଆମେ ଯୋଉ ଚାରିଟା ରୁଲ ଥିଲା, ଚାରିଟା ରୁଲ ପଢିବା। ପ୍ରଥମ ରୁଲ କହିଲା ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ।
ବସ୍ତୁଟା ସବୁବେଳେ ବାମ ପାର୍ଶ୍ୱରେ ରହିବ। ଆମେ ବସ୍ତୁଟାକୁ ଯେତେବେଳେ ରଖିବା, ସବୁବେଳେ ତାର କୋଉ ପାର୍ଶ୍ୱରେ ରଖିବା? ବାମ ପାର୍ଶ୍ୱରେ ବସ୍ତୁଟା ରହିବ, ବାଁ ପାର୍ଶ୍ୱରେ ରହିବ। କାହିଁକି ନା ବାମରୁ ଆଲୋକ ଗତି କରେ, ବାମରୁ ଆଲୋକ ରଶ୍ମି ଡାହାଣ ଆଡକୁ ଗତି କରେ, ବାଁରୁ ଡାହାଣ ଆଡକୁ ଆଲୋକ ରଶ୍ମି ଗତି କରେ ବୋଲି ବାମରୁ ଡାହାଣକୁ ରଖାଯାଏ। ପ୍ରଥମ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ ହେଲା, ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ରହିଥିବା ଦୂରତାକୁ ଦର୍ପଣର ପୋଲ ଠାରୁ ମପାଯାଏ। ସବୁ ଯାକ ପୋଲରୁ ମପାଯିବ। ଏଇ ଡିଷ୍ଟାନ୍ସ ଟାକୁ ଆମେ ମାପିବା ପୋଲରୁ, ପୋଲ ଠାରୁ ମାପିବା। ବୁଝିହେଲା ନା ବୁଝିହେଲାନି? ତାପରେ ପୋଲଟା ମୂଳ ବିନ୍ଦୁ, ବୁଝିହେଲା ନା ବୁଝିହେଲା? ପୋଲର ଦୂରତା ମାପିବା। ତାପରେ ଆସିଲା, ଯେଉଁ ଦୂରତା ମୂଳ ବିନ୍ଦୁର ଡାହାଣ ଆଡକୁ ରହେ ତାକୁ ପ୍ଲସ ଏକ୍ସ ନିଆଯାଏ, ଡାହାଣକୁ ପ୍ଲସ ଏକ୍ସ, ବାଁକୁ ମାଇନସ ଏକ୍ସ ନିଆଯାଏ। ନେଗେଟିଭ, ବିଯୁକ୍ତାତ୍ମକ, ଏପଟା ବିଯୁକ୍ତାତ୍ମକ, ଏପଟା ଯୁକ୍ତାତ୍ମକ। ସେହିପରି ପ୍ରମୁଖ ଅକ୍ଷ ଉପର ଆଡକୁ ୱାଇ ଅକ୍ଷ, ଏଇଟା ହେଲା ପ୍ଲସ ୱାଇ, ଉପରଟା ପ୍ଲସ ୱାଇ, ତଳଟା ମାଇନସ ୱାଇ। ବୁଝିହେଲା ନା ବୁଝିହେଲାନି? ଏଇଟା ଭଲ ଇମ୍ପୋର୍ଟାଣ୍ଟ, ମନେ ରଖ ଚିତ୍ରଟା। ଏଟା ପ୍ଲସ ୱାଇ, ଏଟା ମାଇନସ ୱାଇ, ଏପଟା ପ୍ଲସ ଏକ୍ସ, ଏପଟା ମାଇନସ ଏକ୍ସ। ୱାଇ ଆକ୍ସିସ ମାନେ ତମେ ମାନେ ଚିନ୍ତା କର, କୋଉଟାକୁ ଆମେ ୱାଇ ଆକ୍ସିସ ରେ ନବା? ବସ୍ତୁର ଉଚ୍ଚତାକୁ, ବୁଝିଲା ନା ବୁଝିଲା? ବସ୍ତୁର ଦୂରତାକୁ ନବା ଏକ୍ସ ଆକ୍ସିସ ରେ, କାହିଁକି ନା ଏଟା ସମାନ୍ତର, ଦୂରତାଟା ଏ ପୋଲ ମାପିବା, କିନ୍ତୁ ଉଚ୍ଚତାଟାକୁ ଏ ବି ମନେକର ଏ ଜାଗାରେ ଏଇ ଦିଟାକୁ ଆମେ ମାପିବା। ଏଇଟା ହେଲା ବସ୍ତୁର ଉଚ୍ଚତାଟାକୁ ୱାଇ ଆକ୍ସିସ ରେ ନବା, ବୁଝିଲା ନା? ଉଚ୍ଚତା ହଉ, ପ୍ରତିବିମ୍ବର ଉଚ୍ଚତା ହଉ, ତାକୁ ୱାଇ ଆକ୍ସିସ ରେ ନିଆଯିବ, ପଜିଟିଭ ହଉ କି ନେଗେଟିଭ ହଉ। ବସ୍ତୁଟା ସବୁବେଳେ ପାଇଁ ପଜିଟିଭ, ବସ୍ତୁଟା ସିଧା ଥିବ, ବସ୍ତୁଟା ତାର ସବୁବେଳେ ପାଇଁ ପଜିଟିଭ ନବା, ହେଲା କି? ତାପରେ ପ୍ରମୁଖ ଅକ୍ଷର ତଳ ଆଡକୁ ମାଇନସ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ତଳକୁ ଯୋଉଟା ରହିଲା ନେଗେଟିଭ ନିଆଗଲା, ଉପରକୁ ଗଲା ପଜିଟିଭ, ତଳକୁ ଆସିଲେ ନେଗେଟିଭ ନିଆଗଲା। ଟିକେ ଦେଖ, ମୁଁ ତମକୁ କହି ରଖୁଛି, ମୁଁ ଏଇଟା ବୁଝିହେଲା? ଡାହାଣକୁ ପଜିଟିଭ, ବାଁକୁ ନେଗେଟିଭ, ଉପରକୁ ପଜିଟିଭ, ତଳକୁ ନେଗେଟିଭ। ସେ ଚିତ୍ର ଥାଉ, ମୁଁ ତମକୁ ବୁଝାଉଛି। ଏଇଟା ହେଲା ମନେକର ଅବତଳ ଦର୍ପଣ, ଏଇଟା ହେଲା ପୋଲ, ଏଇଟା ହେଲା ଫୋକସ, ଏଇଟା ହେଲା ସେଣ୍ଟର। ଏଇଠି ମନେକର ବସ୍ତୁ ଅଛି, ଏଇଟା ଏ ବି। ଏ ବି ବସ୍ତୁର ଉଚ୍ଚତା, ଏ ବି ହେଲା ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତାକୁ ଆମେ ଏଚ ଦ୍ଵାରା ସୂଚେଇଥାଉ। ମନେକର ବସ୍ତୁର ଉଚ୍ଚତା ହେଲା ଏଚ, ହେଲା କି? ବସ୍ତୁର ଉଚ୍ଚତା ଏଚ। ଏଚ କୁ ମନେକର ମୁଁ କହିଲା 5 ସେଣ୍ଟିମିଟର, ତମେ ଏଇଟା 5 ସେଣ୍ଟିମିଟର ଲେଖିବ ଆଗ। ତାହେଲେ ମତେ ଏଠି କୁହ, ଏଇଟା ଉପରକୁ ଅଛି ନା ତଳକୁ ଅଛି? ଏଇଟା ପ୍ଲସ ହବ ନା ମାଇନସ ହବ? କୋଉ ଅକ୍ଷରେ ଅଛି ଏଟା? ଏକ୍ସ ଅକ୍ଷରେ ଅଛି କି? ସମାନ୍ତର ନାହିଁ, ଏଟା ଲମ୍ବ ହେଇକି ଅଛି, ତାମାନେ ୱାଇ ଅକ୍ଷରେ ଅଛି। ଉପରକୁ ଅଛି ନା ତଳକୁ ଅଛି? ଉପରକୁ ଅଛି, ତାହେଲେ ଏଟା ପ୍ଲସ 5 ହବ। ତାହେଲେ ପ୍ଲସ 5 ସେଣ୍ଟିମିଟର ବା ଖାଲି 5 ସେଣ୍ଟିମିଟର ଲେଖିଲେ ଚଳିବ। ପ୍ରତିବିମ୍ବ ଏଇଠି ମନେକର ରହିଲା, ମନେକର ଏଇଠି ପ୍ରତିବିମ୍ବ ରହିଲା, ଏଇଟା ହେଲା 3 ସେଣ୍ଟିମିଟର। ପ୍ରତିବିମ୍ବ ମନେକର ଏଠି ଏ ଡାଶ ବି ଡାଶ ନା ଦିଆଗଲା। ଏ ଡାଶ ବି ଡାଶ ହେଲା ପ୍ରତିବିମ୍ବ ର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ମନେକର ଲେଟ୍ ନେଇଛି, ଉଚ୍ଚତା ଏଇଟା ଏଚ ଡାଶ ନିଆଯାଏ, ତାକୁ ନିଆଯାଏ ଏଚ ଡାଶ। ଯେମିତି A dash B dash, H dash, height of image, height of object ହେଲା ଏଚ, ହାଇଟ୍ ଅଫ ଇମେଜ ହେଲା ଏଚ ଡାଶ। ଏଇଟା ମନେକର 3 ସେଣ୍ଟିମିଟର, 3 ସେଣ୍ଟିମିଟର ଲେଖିଲ। ଏଟା ତଳକୁ ଅଛି ନା ଉପରକୁ ଅଛି? ତମେ ଦେଖ, ପ୍ଲସ ଆକ୍ସିସ ନା ମାଇନସ ଆକ୍ସିସ? ଏଟା ଉପରକୁ ଗଲେ ପ୍ଲସ, ତଳକୁ ଆଇଲେ ମାଇନସ, ତାହେଲେ ଏଟା ମାଇନସ 3 ସେଣ୍ଟିମିଟର ଲେଖା ହବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ୱାଇ ଅକ୍ଷ କଥା ଆମେ ଡାଉଟ କ୍ଲିୟର ହେଇଗଲେ। ତାହେଲେ ବସ୍ତୁର ଉଚ୍ଚତାକୁ ସବୁବେଳେ ଏଚ ନିଆଯାଏ, ପ୍ରତିବିମ୍ବର ଉଚ୍ଚତାକୁ ସବୁବେଳେ ଏଚ ଡାଶ ନିଆଯାଏ। ଏଚ ଡାଶ, ଏଟା ଏଚ, ମନେ ରଖିଥବ ଏଟା ସବୁବେଳେ ପାଇଁ। ତାପରେ ଆସିଲା, ମନେକର ଜଣେ କହିଲା ବସ୍ତୁଟି ଦର୍ପଣ ଠାରୁ 30 ସେଣ୍ଟିମିଟର ଦୂରତାରେ ଅଛି, ହେଲା କି? 30 ସେଣ୍ଟିମିଟର ମାନେ ଏଉଠୁ ଏତିକି ବାଟ 30 ଅଛି, ମାନେ ପି ପର୍ଯ୍ୟନ୍ତ, ପି ରୁ 30 ଅଛି। ତାହେଲେ ମତେ ଏଇଠି କୁହ, ଏଇଟାକୁ ୟୁ ନିଆଯାଏ, ବସ୍ତୁର ଦୂରତାକୁ ୟୁ ନିଆଯାଏ। ମୁଁ ଆଉଥରେ ଆକୁ ଲିଭେଇ ଦଉଛି, ନୋଟ ତ କରିଦେଇଥବ। ଏଇଟା ହେଲା ଦର୍ପଣ, ଏଇଟା ହେଲା ପୋଲ, ଏଇଟା ହେଲା ଫୋକସ, ଏଇଟା ହେଲା ସେଣ୍ଟର। ବସ୍ତୁଟି ଏଇଠି ଅଛି, ଆମେ ଉଚ୍ଚତା ଜାଣିଥିଲେ। ବସ୍ତୁଟି ମନେକର ଏଇଠି ଅଛି, ଏ ବି।
ବସ୍ତୁଟା ପୋଲ ଠାରୁ ଅଛି କେତେ ଦୂରତାରେ? 30 ସେଣ୍ଟିମିଟର ଦୂରତା। ତାହେଲେ ଆମେ ଏ ଜାଗାରେ ଲେଖିବା ବସ୍ତୁର ଦୂରତା ସମାନ 30 ସେଣ୍ଟିମିଟର ଇକ୍ୱାଲ ଟୁ, ଏଟାକୁ ୟୁ ନିଆଯାଏ, ୟୁ ଦ୍ୱାରା ସୂଚାଯାଏ, ମନେ ହେଲା ନା? You equal to 30 centimetre. ବୁଝିହେଲା ନା ବୁଝିହେଲା? ମନେ ରଖ, ବସ୍ତୁର ଦୂରତା ୟୁ। ମୁଁ କହିଲି ବସ୍ତୁର ଉଚ୍ଚତା ହେଲା ଏଚ, ପ୍ରତିବିମ୍ବର ଉଚ୍ଚତା ହେଲା ଏଚ ଡାଶ। ଏଟା ଏଚ, ଏଟା ଏଚ ଡାଶ। ବସ୍ତୁର ଉଚ୍ଚତା ହେଲା ୟୁ, ବସ୍ତୁର ଦୂରତା ହେଲା you. You ଟା ଏପଟେ ଦେଖ, ପୋଲରୁ ବାଁ ପଟେ ଅଛି ନା ଡାହାଣ ପଟେ ଅଛି? ବାମ ପାର୍ଶ୍ୱରେ ଅଛି। ବାମ ପାର୍ଶ୍ୱରେ ସବୁବେଳେ ବସ୍ତୁ ରହିବ। ୟୁ ଟା -30 ସେଣ୍ଟିମିଟର। ତା ମାନେ ବୁଝିଲା ନା ବୁଝିଲା? ଏଇଟା ପୋଲ ହେଲା, ପୋଲରୁ ବାଁ ପଟେ ଅଛି, ତା ମାନେ ମାଇନସ। ଡାହାଣ ପଟେ ଥିଲେ ପ୍ଲସ ହେଇଥାନ୍ତା। ବୁଝିଲା ନା ବୁଝିଲା? ବାଁ ପଟେ ଥିବାରୁ ଏଟା ମାଇନସ ହେଲା, -30 ସେଣ୍ଟିମିଟର। ତାହେଲେ ମୁଁ ଯଦି ଏଠି ଆମର ପ୍ରତିବିମ୍ବର ଦୂରତା କହି, ପ୍ରତିବିମ୍ବ ଠାରୁ ପୋଲ ଦୂରତା, ଏଇଟା ମନେକର କହିଲି 15 ସେଣ୍ଟିମିଟର, ଏଟା କତ 17 ସେଣ୍ଟିମିଟର ହେଲା କି ମନେକର। ତାହେଲେ ପ୍ରତିବିମ୍ବର ଦୂରତା ଭି ଏଠି ହେଇଯିବ କେତେ? 15 17 ସେଣ୍ଟିମିଟର। ପ୍ରତିବିମ୍ବର ଦୂରତାକୁ ଭି ଦ୍ଵାରା ସୂଚାଯାଏ। 17 ସେଣ୍ଟିମିଟର ଟା ଏଠି ପ୍ଲସ ହବ ନା ମାଇନସ ହବ? ଏଠି ଦେଖ, ଏଟା ପ୍ଲସ ହବ ନା ମାଇନସ ହବ? ଇଏ ପୋଲର ବାଁ ପଟେ ଅଛି ନା ଡାହାଣ ପଟେ ଅଛି? ବାଁ ପଟେ। ତାହେଲେ -17 ସେଣ୍ଟିମିଟର, -30 ସେଣ୍ଟିମିଟର, -17 ସେଣ୍ଟିମିଟର। ତାହେଲେ ମତେ ଏଇଠି କୁହ, ଏଇ ଦର୍ପଣର ଫୋକସ ଦୂରତା ମନେକର ମୁଁ କହିଲି 10 ସେଣ୍ଟିମିଟର। ତାହେଲେ ଫୋକସ ଦୂରତା F, small f equal to 10 centimetre କହିଲି। ଏଟା ପ୍ଲସ ହବ ନା ମାଇନସ ହବ ମତେ କୁହ? ପୋଲରୁ ବାଁ ପଟେ ଅଛି ନା ଡାହାଣ ପଟେ ଅଛି? ବାମ ପଟେ ଅଛି ନା ନାଇଁ? ତାହେଲେ ମାଇନସ ଏକ୍ସ ଆକ୍ସିସ ରେ, ତାହେଲେ -10 ସେଣ୍ଟିମିଟର ହବ। ବୁଝିହେଲା ନା ବୁଝିହେଲାନି? ଫୋକସ ଦୂରତାକୁ -10 ନେବି। ତାପରେ ମୁଁ କହିବି ଫୋକସ ଯଦି -10 ସେଣ୍ଟିମିଟର ହେଲା, ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କେତେ ହବ? ବକ୍ରତା ବ୍ୟାସାର୍ଦ୍ଧ, ଏଟା ସବୁ ଲେଟ୍ ନିଆଯାଉଛି ହେଲା, ମନେ କର, ଏଟା କୋଶ୍ଚିନ୍ ନୁହଁ, ଲେଟ୍ ନିଆଯାଉଛି ହେଲା କି? ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, ଆମେ ଜାଣିଛେ 2f, 2 ଗୁଣନ -10 ଇକ୍ୱାଲ ଟୁ -20 ସେଣ୍ଟିମିଟର। ଏଇ ଦେଖ, ଏଇଠୁ ଏତିକ 10, ଏଇଠୁ ଏତିକ 10, ଟୋଟାଲଟା ହେଲା କେତେ? 20 ସେଣ୍ଟିମିଟର, -20 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଅବତଳ ଦର୍ପଣର ଚିତ୍ର କଥା। ତାପରେ ଆମେ କମ୍ପାରେଟିଭଲି ଉତ୍ତଳ ଦର୍ପଣର ଗୋଟେ ଚିତ୍ର କରିବା। ଉତ୍ତଳ ଦର୍ପଣର ମଧ୍ୟ ନାଁ ଦବା। ଉତ୍ତଳ ଦର୍ପଣ ପୋଲ, ଏଠି ଫୋକସ, ଏଠି ସେଣ୍ଟର। ୟାର ଫୋକସଟା ସବୁବେଳେ ବାଁ ପଟେ ଥାଏ। କାହାର? ଅବତଳ ଦର୍ପଣର। ତାହେଲେ ଅବତଳ ଦର୍ପଣର ଫୋକସଟା କଣ ସବୁବେଳେ ପାଇଁ? ଏଫ ଟା ସବୁବେଳେ ନେଗେଟିଭ ଅଟେ। ଅବତଳ ଦର୍ପଣର ଫୋକସ ଦୂରତାଟା ନେଗେଟିଭ ଅଟେ। ଏଠି କିନ୍ତୁ ଫୋକସଟା କୋଉ ପଟେ ଅଛି? ପୋଲରୁ ଡାହାଣ ପଟେ ଅଛି ନା ନାଇଁ? ଫୋକସଟା ନେଗେଟିଭ, ବକ୍ରତା ବ୍ୟାସାର୍ଦ୍ଧ ବି ନେଗେଟିଭ। ମୁଁ ଆର ଲେଖି ଦଉଛି, ତମେ ବୁଝିପାରିବ ନା ବୁଝିପାରିବନି? ଆର ଏଫ ଟା ହେଲା ଫୋକସ ଦୂରତା, ଆର ଟା ହେଲା ବକ୍ରତା ବ୍ୟାସାର୍ଦ୍ଧ। ଏଠି ମୁଁ ଲେଖିବି ଫୋକସଟା କଣ ହବ ମତେ କୁହ? ୟାର ଫୋକସଟା ଇଆଡେ ମନେ କର, ଏଠି କହିଲି 10 ସେଣ୍ଟିମିଟର ମନେକର କହିଲି, ଏଇଟା ହଉଛି ଡାହାଣ ପଟେ ଅଛି, ତାହେଲେ ଏଫ ଟା ହବ ପ୍ଲସ 10 ସେଣ୍ଟିମିଟର। ଆର କେତେ ହେଇଯିବ? 2 ଗୁଣନ ପ୍ଲସ 10 ଇକ୍ୱାଲ ଟୁ 20 ସେଣ୍ଟିମିଟର। ତାହେଲେ ୟାର ଉତ୍ତଳ ଦର୍ପଣର, ଅବତଳ ଦର୍ପଣ ଏଇଟା, ଉତ୍ତଳ ଦର୍ପଣର ଫୋକସଟା ପଜିଟିଭ, ଆର ଟା କ୍ୟାପିଟାଲ ଆର ଟା ମଧ୍ୟ ପଜିଟିଭ। ବୁଝିଲା ନା ବୁଝିଲାନି? ପଜିଟିଭ। ଆଉ ୟାର ପ୍ରତିବିମ୍ବ ମଧ୍ୟ ପଜିଟିଭ ହବ, କାହିଁକି ନା ପ୍ରତିବିମ୍ବର ସେଟା ପ୍ରୋବ୍ଲେମ କଲା ବେଳେ ଜାଣିବ, ସେଇଟା ଟିକେ ଜାଣିବା ଆବଶ୍ୟକ ନାହିଁ। ବସ୍ତୁଟା ସବୁବେଳେ ପାଇଁ ନେଗେଟିଭ ହବ। ବସ୍ତୁର ଦୂରତାଟା ୟୁଟା, you always negative, ୟୁଟା ସର୍ବଦା ମାଇନସ ନେଗେଟିଭ ହବ, କାହିଁକି ନା ବାମ ପଟେ ବସ୍ତୁ ରହିବ ବୋଲି କାର୍ଟେସିଆନ ପ୍ରଥା କହିଲା। ଇଏ ଥିଲା ଆମର କାର୍ଟେସିଆନ ପ୍ରଥା, ନୂତନ କାର୍ଟେସିଆନ ପ୍ରଥା, ଯୋଉଟା କି ୟୁଜ କରି ଆମେ ପ୍ରୋବ୍ଲେମ କରିବା। ଆମେ ଏଥିରେ କଣ ଜାଣିଲେ? ବସ୍ତୁର ଦୂରତାକୁ ୟୁ ନବା, ପ୍ରତିବିମ୍ବର ଦୂରତାକୁ ଭି ନବା, ତାକୁ ମନେ ରଖିବା। ଫୋକସ ଦୂରତାକୁ ସ୍ମଲ ଏଫ, ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, ଆଉ ବସ୍ତୁର ଉଚ୍ଚତାକୁ ସ୍ମଲ ଏଚ, ପ୍ରତିବିମ୍ବର ଉଚ୍ଚତାଟାକୁ ଏଚ ଡାଶ। ଇଏ ଥିଲା ଆମର ନୂତନ କ ର୍ଟେସିଆନ ପ୍ରଥା, ଆଉ ଅବତଳ ଦର୍ପଣ ଉତଳ ଦର୍ପଣର ବ୍ୟବହାର ଆଉ ଉତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ନେକ୍ସଟ କୁ ଆମେ ଆର ଦର୍ପଣ ସୂତ୍ର, ଦର୍ପଣ ପରିବର୍ଦ୍ଧନ ବିଷୟରେ ଆମେ ପଢିବା ଆଉ ଲେନ୍ସ ପାଇଁ କିଛି ଜିନିଷ ପଢିବା। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବେ। ହ୍ୱାଟ୍ସଆପ ଗ୍ରୁପ ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି, ଜଏନ୍ କରିପାରିବେ। Thank you.